ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ପୂର୍ବ ସପ୍ତାହର ଆଇଡ଼ିଆ ଭିଡ଼ିଓଟି ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ପ୍ରଜାପତିର ଏକ ଡେଣା ଦେଖି ଆରପଟରେ ସେହିପରି ଚିତ୍ର ବନେଇବାର କାମ କିପରି କଲେ କୁହନ୍ତୁ। ମୋବାଇଲରେ ଇନବକ୍ସ କିପରି ଖାଲି କରିବେ ତାହା ଆପଣମାନେ ଶିଖିଥିଲେ। ଏହାର ଅନୁଭବ କିପରି ଥିଲା କୁହନ୍ତୁ। ଚାଲନ୍ତୁ ଏବେ ସାଥିରେ ଆଣିଥିବା କାଗଜକୁ ହାତରେ ଧରି ଫଟୋ ଉଠେଇବା ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିମାନଙ୍କୁ ପଠେଇବା। ସେଥିପର୍ଯ୍ୟନ୍ତ ଭିଡ଼ିଓଟିକୁ ଏଇଠି ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କରିକି ଦେଖିବା। ଚିତ୍ରରେ ଦେଖାଯାଇଥିବା ଭଳି କାର୍ଡ଼ ଉପରେ ଚିତ୍ର ବନାନ୍ତୁ। ଏବେ ସବୁ ମାଆମାନେ କ୍ରମରେ ଲଗାଇବା ଗତିବିଧି କରନ୍ତୁ। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ପଜ୍ କରନ୍ତୁ। ଆଶା କରୁଛୁ ଏହି ଗତିବିଧି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପୂର୍ବ ସପ୍ତାହରେ ଆମେ ମୋବାଇଲରେ କିପରି ଇନବକ୍ସ ଖାଲି କରିବା ଶିଖିଥିଲେ। ଏହି ସପ୍ତାହରେ ଆମେ ଜାଣିବା ଯେ ଜୁମ୍ କଲ୍ କରିବା ସମୟରେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା, କାରଣ ଏବେ ଆମେ ମାଆମାନଙ୍କ ସହ କାମ କରୁଛେ। ବହୁତ କିଛି କଥା ଆମେ ଜୁମ୍ କଲ୍ ମାଧ୍ୟମରେ ବୁଝୁଛେ। ସେଥିପାଇଁ ଏହି ବିଷୟରେ ଜାଣିବା ଦରକାର ଅଛି ଯେ ଜୁମ୍ କଲ୍ କରିବା ସମୟରେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା। ଆସନ୍ତୁ ଏହି ବିଷୟରେ ଆମେ ଏହି ଭିଡ଼ିଓରୁ ଜାଣିବା। ସାଥୀମାନେ, ଆମେ ଆଜି ଜାଣିବା ଜୁମ୍ କଲ୍ରେ ମିଟିଂ କେମିତି କରିପାରିବା। ଜୁମ୍ କଲ୍ରେ ମିଟିଂ କରିବା ପାଇଁ ଆମ ଫୋନ୍ରେ ଏହିଭଳି ଜୁମ୍ ଆପ୍ ଥିବା ଦରକାର ଏବଂ ଜୁମ୍ କଲ୍ ମିଟିଂରେ ଜଏନ୍ କରିବା ପାଇଁ ଆମେ ଏପରି ଲିଙ୍କ୍ ପାଇଥିବା। ଏହାପରେ ଆମେ କ୍ଲିକ୍ କରିବା ଏବଂ ଜୁମ୍ କଲ୍ ମିଟିଂରେ ଜଏନ୍ କରିବା। ଆପଣମାନେ ଦେଖିପାରୁଥିବେ, ଏବେ ଆମର ପ୍ରିପେୟାରିଂ ମିଟିଂ ଆଣ୍ଡ କନେକ୍ଟିଂ ବୋଲି ଲେଖୁଛି। ଏବେ ଆମର ଜୁମ୍ କଲ୍ରେ ଜଏନ୍ ହେଉଛି। ଦେଖନ୍ତୁ କେମିତି ଜଏନ୍ ହେଉଛି। ସେହି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖିପାରୁଥିବେ ଆପଣମାନେ, ଏବେ ଜଏନ୍ ହୋଇଗଲା। ଏବେ ବାମ ପାର୍ଶ୍ୱରେ ଏକ ଜଏନ୍ ଅଡ଼ିଓ ବୋଲି ଅପସନ୍ ଆସୁଛି। ଏହା ଉପରେ ଆମେ କ୍ଲିକ୍ କରିବା। ଏହା ଉପରେ ଆମେ କ୍ଲିକ୍ କରିବା ପରେ ମ୍ୟୁଟ୍ ଅନମ୍ୟୁଟ୍ ଅପସନ୍ ଦେଖାଉଛି। ଆମେ ଆମ କଥାକୁ କହିବା ସମୟରେ ଏହାକୁ ଅନମ୍ୟୁଟ୍ କରିବା ଏବଂ କହିସାରିବା ପରେ ଆମେ ମ୍ୟୁଟ୍ କରିଦେବା। ଆପଣମାନେ ଦେଖିପାରୁଥିବେ, ଏବେ ଏହା ପାଖରେ ଷ୍ଟାର୍ଟ ଭିଡ଼ିଓ ବୋଲି ଅପସନ୍ ଆସୁଛି। ଷ୍ଟାର୍ଟ ଭିଡ଼ିଓ ଅପସନ୍ ଉପରେ ଆମେ କ୍ଲିକ୍ କଲେ ଆମେ ଫେସ୍ ଟୁ ଫେସ୍ କଥା ହୋଇପାରିବା। ଏବେ ଏହା ପାର୍ଶ୍ୱରେ ସେୟାର ଅପସନ୍ ଆସୁଛି। ସେୟାର ଅପସନ୍ ଉପରେ କ୍ଲିକ୍ କଲେ ଆମେ ଏଥିରେ ଡାଟା, ଡକୁମେଣ୍ଟ, ସ୍କ୍ରିନ୍ ମଧ୍ୟ ସେୟାର କରିପାରିବା। ଏବେ ଏହା ପାର୍ଶ୍ୱରେ ପାର୍ଟିସିପାଣ୍ଟ ଅପସନ୍ ଆସୁଛି। ପାର୍ଟିସିପାଣ୍ଟ ଅପସନ୍ ଉପରେ ଆମେ କ୍ଲିକ୍ କଲେ ଆମେ ଦେଖିପାରିବା କେଉଁ କେଉଁ ବ୍ୟକ୍ତି ଏବଂ କେତେ ଜଣ ବ୍ୟକ୍ତି ଏହି ମିଟିଂରେ ଅଛନ୍ତି। ଆପଣମାନେ ବି ଦେଖିପାରୁଥିବେ କେତେ ଜଣ ବ୍ୟକ୍ତି ଏ ମିଟିଂରେ ଅଛନ୍ତି। ଏବେ ଆମେ ମୋର୍ ଅପସନ୍କୁ ଯିବା। ମୋର୍ ଅପସନ୍ରେ ଆମେ ଯେଉଁ କଥାକୁ କହି ନ ପାରୁଥିବା, ସେହାକୁ ଚାଟ୍ ମାଧ୍ୟମରେ ଆମେ କହିପାରିବା। ଆପଣମାନେ ଦେଖୁଥିବେ, ଏଠି ଆମେ ଚାଟ୍ ମାଧ୍ୟମରେ ମଧ୍ୟ କହିପାରିବା। ଏବେ ପୁଣି ଥରେ ଆମେ ସେହି ମୋର୍ ଅପସନ୍କୁ ଯିବା। ମୋର୍ ଅପସନ୍ରୁ ଯାଇକି ରେଜ୍ ହ୍ୟାଣ୍ଡ ବୋଲି ଅପସନ୍ ଅଛି, ଏହା ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ଆମର ରେଜ୍ ହ୍ୟାଣ୍ଡ ଅପସନ୍ ଉପରେ କ୍ଲିକ୍ ହେଇଗଲା, ଆକ୍ଟିଭ୍ ହେଇଗଲା ରେଜ୍ ହ୍ୟାଣ୍ଡ ଅପସନ୍। ଏବେ ରେଜ୍ ହ୍ୟାଣ୍ଡ ଅପସନ୍ରେ ଆମ ପାଳି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ଆମେ ଆମ କଥାକୁ କହିବା। ଆମ କଥାକୁ କହିବା ପରେ ଆମେ ପୁଣି ସେଇ ମୋର୍ ଅପସନ୍କୁ ଯାଇ ଲୋୟର ହ୍ୟାଣ୍ଡ ମଧ୍ୟ କରିପାରିବା। ଆପଣମାନେ ନିହାତି ଜାଣିଥିବେ ଯେ ଜୁମ୍ କଲ୍ ମିଟିଂରେ ଆମେ ସମୂହରେ ବହୁତ ବ୍ୟକ୍ତିଙ୍କ ସହିତ କଥା ହୋଇପାରିବା। ଆଉ ଆଜିର ଭିଡ଼ିଓଟି ଆଶା କରୁଛୁ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ଜୁମ୍ କଲ୍ ମିଟିଂ ସମୟରେ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା, ଏହା ଆପଣମାନେ ବୁଝିପାରୁଥିବେ। ଏମିତି ଆମେ ପୁଣି ଆପଣମାନଙ୍କ ପାଇଁ ଆହୁରି ଭିଡ଼ିଓ ନେଇ ଆଗକୁ ଆସୁଥିବୁ। ଧନ୍ୟବାଦ। ଆଶା କରୁଛୁ ଏହି ଭିଡ଼ିଓ ମାଧ୍ୟମରେ ଜୁମ୍ କଲ୍ ସମୟରେ ଧ୍ୟାନ ରଖିବା କଥା ସବୁ ବିଷୟରେ ଆପଣମାନେ ଅବଶ୍ୟ ଜାଣିପାରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରନ୍ତୁ।
ପିଲାଙ୍କୁ କାଗଜ ଉପରେ ଦେଖାଯାଇଥିବା ଭଳି ଚିତ୍ର କରିଦିଅନ୍ତୁ। ଏବେ ସେଥିରେ ମନପସନ୍ଦର ରଙ୍ଗ ଦେବା ପାଇଁ କୁହନ୍ତୁ। କାର୍ଯ୍ୟଟି ପୂରା କରିବା ପରେ ଆଗାମୀ ସପ୍ତାହରେ କାଗଜକୁ ସାଥିରେ ନେଇକରି ଆସନ୍ତୁ। କ'ଣ ପିଲାମାନେ ଏହି କାମ କରିବାରେ ଆନନ୍ଦ ହେଲେ ତ? ଏହା ଅବଶ୍ୟ ଆମକୁ ଜଣାନ୍ତୁ। ଆଜିର ଗତିବିଧି ଏଇଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେଥିପର୍ଯ୍ୟନ୍ତ ଆପଣ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।